ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ପ୍ରଭୁଙ୍କର ଦ୍ୱାରା ସମସ୍ତ ପ୍ରକାର କାମରେ ଆପଣଙ୍କର ଉନ୍ନତି ଘଟୁ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରୁଛି, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଏମିତି ରହିଥାଉ, ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଦିନ 3ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଆଜି ଆସୁଛନ୍ତି। ଆଜିର ପୂର୍ଣ୍ଣମୀର ନାଁ ରହିଛି ଆଜ୍ଞା କ'ଣ ନା ଦେବାଭିଷେକ ପୂର୍ଣ୍ଣିମା ବା ପୁଷ ପୂର୍ଣ୍ଣିମା। ଆଉ ମହାପ୍ରଭୁଙ୍କର ଆଜି, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାଜାଧିରାଜେଶ୍ୱର ବେଶ ଆଜି ରହିଛି ଏବଂ ମହାପ୍ରଭୁ ଆଜି କଳା ରଙ୍ଗର ଘୋଡ଼ ଲାଗି ତାଙ୍କୁ ଆଜି କରାଯିବ। ତେଣୁ ଆଜିର ତାରିଖ ରହିଛି 3/1/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 23 ମିନିଟ୍ 24 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 18 ମିନିଟ୍ 12 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଖୋଲା ଆକାଶରେ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଆଦ୍ରା ନକ୍ଷତ୍ର, ସନ୍ଧ୍ୟା 5ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁନର୍ବସୁ ନକ୍ଷତ୍ରକୁ ଆଜି ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାଙ୍କର ଆଜି କେଉଁ ରାଶି ରହିବ ନା ମିଥୁନ ରାଶି ଆଜି ତାଙ୍କର ରହିବ। ଆଜିର ଘାତବାର ଶନିବାର ଆଜ୍ଞା ରହିଛି। ଆଜି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଯଦି ଆମେ ଘାତ ଚନ୍ଦ୍ର ଆଜ୍ଞା ଦେଖିବା, ତାହେଲେ କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 28 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 5ଟା 28 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଆଜ୍ଞା ଏକ ପାଦ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଶନିବାର ରହିଛି, ଗୋଟେ ପାଦ ପୁଷ୍କର ଦୋଷ ଲାଗିଲା। ଯେତେବେଳେ ଆସିଯିବେ କ'ଣ ନା ପୁନର୍ବସୁ ନକ୍ଷତ୍ର ଯେତେବେଳେ ଆସିଯାଉଛନ୍ତି ସନ୍ଧ୍ୟା 5ଟା 28 ପରେ, ଗୋଟେ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ବାର ଦୋଷ ଲାଗିଲା ଏବଂ ନକ୍ଷତ୍ରିକ ଦୋଷ ସନ୍ଧ୍ୟା 5ଟା 28 ମିନିଟ୍ ପରେ ଆଜି ତାଙ୍କୁ ଲାଗିବ। ତେଣୁ ଆଜି ଯଦି ଶ୍ରାଦ୍ଧ କରିବା, ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୂର୍ଣ୍ଣମୀ ତିଥି ଆଜ୍ଞା ରହିଥିବା ହେତୁ ସନ୍ଧ୍ୟା 5ଟା 28 ମିନିଟ୍ ଭିତରେ ଆମମାନଙ୍କୁ ଆଜି ମାଛ ମାଂସ, 3ଟା 33 ମିନିଟ୍ ଆଜ୍ଞା, ମଧ୍ୟାହ୍ନ 3ଟା 33 ମିନିଟ୍ ଭିତରେ ଆମକୁ ଆଜି ମାଛ ମାଂସ ଖାଇବା ପାଇଁ ମନା କରାଗଲା। 3ଟା 33 ମିନିଟ୍ ପରେ ଯେତେବେଳେ ପ୍ରତିପଦା ତିଥି ଆସିବେ, ତା ଦେହରେ ଆମକୁ କ'ଣ କରାଯାଇଛି ନା ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଆଜ୍ଞା ଏଇ ଯେଉଁ ପୁଷ ପୂର୍ଣ୍ଣମୀ ରହିଛି, ଆଧିରେ ଆଜି ଗୋଟେ ବଢ଼ିଆ ଉପାୟ ଆପଣମାନେ କରନ୍ତୁ। ଆପଣମାନଙ୍କୁ ଗୋଟେ ଭଲ ଉପାୟ ବତାଉଛି। ଆପଣ ସେ ଉପାୟଟି କଲେ ଆପଣ ଦେଖିବେ କେତେକାଂଶରେ ଧନର ଅଭାବ ଆପଣଙ୍କ ପାଖରେ ରହିବ ନାହିଁ। କ'ଣ ସେ ଉପାୟଟି ରହିଛି ନା ଆଜି ଦେଖିବେ ଶ୍ୱେତ ସୋରିଷ ଆଉ ସରସ୍ୱତୀ, ଯେଉଁ ଧଳା ସୋରିଷ ଆଜ୍ଞା, ଧଳା ସୋରିଷକୁ ସରସ୍ୱତୀକୁ ଆପଣ ଯେତେବେଳେ ଗାଧଉଛନ୍ତି, ତାକୁ ଆଜି ପାଣିରେ ପକେଇକିରି ଆପଣମାନେ ସ୍ନାନ କରନ୍ତୁ। ଆପଣମାନେ ସ୍ନାନ କଲେ କ'ଣ ହେବ ନା ଅଲକ୍ଷ୍ମୀ ଦୂର ହୁଏ। ଅର୍ଥାତ୍ ଯେଉଁ ପ୍ରକାର ଆପଣଙ୍କୁ ଟିକେ ଅସୁବିଧା, ଆର୍ଥିକ ଅସୁବିଧା ରହୁଛି, ଆର୍ଥିକ ଅସୁବିଧା ଆପଣଙ୍କର ଏତେଟା ଆସିବ ନାହିଁ। ଆହୁରି ଗୋଟେ କଥା, ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ସ୍ନାନ ସାରି, ମାନେ ନୂଆ ବସ୍ତ୍ର ପିନ୍ଧି ବା ସଫା ବସ୍ତ୍ରକୁ ପିନ୍ଧି ଆପଣମାନେ ଆଜି ଜଗନ୍ନାଥଙ୍କର ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ଇଚ୍ଛା ପୂର୍ଣ୍ଣ ଆଜି ରହିବ। ତେଣୁ ଆଜିର ରାହୁ କାଳ ସକାଳ 9ଟା 9 ମିନିଟରୁ 10ଟା 32 ମିନିଟ୍ ଭିତରେ ରାହୁ କାଳ ଭୋଗ।
ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ୍ ଭିତରେ କାଳବେଳା ଭୋଗ ରହୁଛି ଏବଂ 4ଟା 1 ମିନିଟରୁ, ଅପରାହ୍ନ 4ଟା 1 ମିନିଟରୁ ସନ୍ଧ୍ୟା 5ଟା 4 ମିନିଟ୍ ଭିତରେ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ସକାଳ 10ଟା 48ରୁ 1ଟା 44 ମିନିଟ୍। ରାତ୍ରରେ ଦେଖିବା, ରାତ୍ରି 8ଟାରୁ 10ଟା 34 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବା ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ଅପରାହ୍ନ 4ଟା 39ରୁ 5ଟା 23 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହୁଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି 4ଟା 1ରୁ 5ଟା 4 ଭିତରେ ରହୁଛି କ'ଣ ନା କାଳବେଳା, ଅର୍ଥାତ୍ 5ଟା 5 ମିନିଟରୁ 5ଟା 33 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଜ୍ଞା କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ, କାରଣ ମିଥୁନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ଶୁକ୍ଳ ପକ୍ଷ ରହିଛି, ପୂର୍ଣ୍ଣମୀ ତିଥି ରହିଛି, ଆଜି ତୃତୀୟ ଚନ୍ଦ୍ର ମେଷ ରାଶି ପ୍ରତି ରହିଛି। ବିଗତ କିଛି ଦିନ ହେଲାଣି ଯେଉଁ ଧନକୁ ନେଇ ମନ ଭିତରେ ଗୋଟେ ଅସନ୍ତୋଷ ଆପଣଙ୍କର ରହୁଥିଲା, ଆଜି ଧନ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଶେଷ ଭାବରେ କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ଆଜ୍ଞା ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଦେଖିବେ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ଆଜି ସ୍ଥାପନ ଆଜି କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ବଢ଼ିଆ ରହିବ। ତଥାପି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଖୁସି ମଧ୍ୟ କେତେକାଂଶରେ ମିଳିବ। ଦେଖନ୍ତୁ, ଯେଉଁ ପ୍ରକାର କାମରେ ଆପଣଙ୍କୁ କିଛି ଶତ୍ରୁତା ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ମାନେ ବହୁତ ସହଯୋଗ ଆଜି ମଧ୍ୟ ମିଳିବ, ପାରିବାରିକ ସହଯୋଗ ମିଳିବ। ତଥାପି ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ତୁ ତୁ ମେ ମେ ଚାଲିଥିଲା, ଆଜି ଦେଖିବେ କେତେ କାଂଶରେ ମଧ୍ୟ କେତେ ମାନେ ସୁଧାର ଆସିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କାରଣ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହୁଛି। ଚନ୍ଦ୍ରମାନଙ୍କର ଯଦି ଗଣନାକୁ ଆମେ ଦେଖୁଛେ, ବିଭିନ୍ନ ପ୍ରକାର କାମରେ ଆଜ୍ଞା ଶୁଭଫଳ ପ୍ରାପ୍ତି ଘଟିବ। ତଥାପି ମାନେ ସବୁ ହଠାତ୍ କୌଣସି ପ୍ରକାର କାମକୁ ନେଇ ଗୋଟେ ମାନସିକ କଷ୍ଟ ଟିକେ ଦେଖା ଦେଇପାରେ, କିନ୍ତୁ ସେ କଷ୍ଟଟା ଆଜ୍ଞା ବେଶୀ ସମୟ ରହିବନି। ଆଜି ବହୁତ ସମୟ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ କିମ୍ବା ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ମଧ୍ୟ ରହିପାରେ। ଯେଉଁ କର୍ମକ୍ଷେତ୍ର ଯେଉଁ ଛଟେଇର ଯେଉଁ ଗୋଟେ ଭୟ ଥିଲା, ଆଜି ଗୋଟେ ପୁନଃନିଯୁକ୍ତିର ମଧ୍ୟ ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ମାନେ କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଅର୍ଥ ସଞ୍ଚୟର ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ରହୁଛି। ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ମନ ଭିତରେ ଗୋଟେ ଭାବ, କିଛି ଗୋଟେ ଚିନ୍ତା ଗୋଟେ ଚାଲୁଥିଲା, ଆଜି ଦେଖିବେ ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଗୋଟେ ଖୁସି ଆଜି ଆପଣ ଅନୁଭବ କରିବେ, ଆଉ ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ରହୁଛି। ତେଣୁ ସମୟଟା ଆଜ୍ଞା ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ସମୟ ଗୋଟେ ମାନସିକ ଅଶାନ୍ତି ଟିକେ ଦେଖାଦେବାର ରହୁଛି। ତେଣୁ ଏଇ ଅଶାନ୍ତିକୁ କାଟିବା ପାଇଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ, ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ସମସ୍ୟା ଆସିବାର ରହୁଛି, ସେ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ତଥାପି ଆଜି ବୃଷ ରାଶିରେ ମାନେ ଘାତବାର ବି ଆଜି ଆପଣଙ୍କର ଭୋଗ ରହୁଛି। ଘାତବାର ଭୋଗ ହେଉଥିବା ହେତୁ ଦେଖିବେ ଆଜି ମାନେ ଯେତିକି ଆଦାୟ ଆଜି ଆପଣଙ୍କର ରହିବ, ଆଦାୟଠୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। କୁଆଡ଼େ ବି ଦୂର ସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟବସାୟୀରେ କିନ୍ତୁ ଲାଭର ପରିମାଣ ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଆଜି ବହୁତ ଟିକେ ଆଜି ଆପଣଙ୍କର ରହୁଛି। କୌଣସି ନା କୌଣସି ପରିସ୍ଥିତିରେ ପଡ଼ି ଏମିତି ଆଜି କିଛି ନିଷ୍ପତ୍ତି ଆଜି ଆପଣଙ୍କୁ ନେବାକୁ ପଡ଼ିବ। ସେ ନିଷ୍ପତ୍ତି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମଧ୍ୟ ମାନେ ଖୁସି ମଧ୍ୟ ଆଜି ମିଳିବ। ମାନେ ଆପଣମାନଙ୍କର ସାଙ୍ଗସାଥି ବା ବନ୍ଧୁବାନ୍ଧବ ବା ନିଜର ସମ୍ପର୍କୀୟମାନଙ୍କ ପାଖରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବିଶେଷ ଭାବରେ ଦେଖିବା ପାଇଁ ଗଲେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତଥାପି ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ଗୋଟେ ତୁ ତୁ ମେ ମେ ମଧ୍ୟ ରହିପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ସହ ଆଜି ଗୋଟେ କାମ କରନ୍ତୁ। ଯାହା ବି କିଛି କରୁଛନ୍ତି ନା, ଭାବିଚିନ୍ତିକି ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆମ ପାଇଁ ଏତେଟା ଆନନ୍ଦ ଆସିବ ନାହିଁ। ଗୃହରେ କିଛି ସମସ୍ୟା ରହୁଛି, ସମସ୍ୟାକୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ଦେଖିବେ ଆଜି କିଛି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଜି ଆଗମନ ମଧ୍ୟ ଆଜି ଘଟିପାରେ।
କିଛି ମାନେ ସମସ୍ୟା ଭିତରେ ଯେଉଁ କିଛି ପଡ଼ୁଥିଲେ, ସମସ୍ୟା କେତେ ଅଂଶରେ ଯେ ଅଳ୍ପ ସମାଧାନ ହେଇଯିବ। ତଥାପି ବିଶେଷ ଭାବରେ ଦେଖିବେ, ଶତ୍ରୁମାନେ ଆଜି ଟିକେ ମୁଣ୍ଡ ଟେକିବେ। ତେଣୁ ଶତ୍ରୁଙ୍କ ପ୍ରତି ଟିକେ ସତର୍କତା ଟିକେ ଆଜି ରୁହନ୍ତୁ। ପିଲାମାନଙ୍କ ପ୍ରତି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ତାଙ୍କର ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଅଳ୍ପ ଆଜି କିଛି ଦେଖା ଦେଇପାରେ। ଦ୍ୱିତୀୟ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ବି ଯାହା କିଛି କରୁଛନ୍ତି, ଗୋଟେ ଭାବି ଚିନ୍ତିକିରି କାମ କରନ୍ତୁ। ହଠାତ୍ ନିଷ୍ପତ୍ତି ଆପଣମାନେ ନିଅନ୍ତୁ ନାହିଁ। ମାନେ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ଯେଉଁ ପ୍ରକାର ଅଳ୍ପ କିଛି ପରିଶ୍ରମରେ ତାଙ୍କର ଅତ୍ୟଧିକ ଟିକେ ପାଠରେ ମନ ରହୁଥିଲା, ଆଜି ଦେଖିବେ ପାଠ ପଢ଼ା ପ୍ରତି ସେମାନେ ଆଜି ଡିଷ୍ଟର୍ବାନ୍ସ ତାଙ୍କୁ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ଏ ଯେଉଁ ଅଳ୍ପ ସମସ୍ୟା ରହୁଛି ବା ଦ୍ୱିତୀୟ ଚନ୍ଦ୍ରର ପ୍ରଭାବକୁ କିଛି କାଟିବା ପାଇଁ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଆଜ୍ଞା, ସେ ତ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଗ୍ରହମାନଙ୍କ ଉପରେ ସେ ଆଜ୍ଞା ରାଜା। ତେଣୁ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିଲା ନା, ଆପଣ ଦେଖିବେ କେତେ ଗୁଡ଼ାଏ କାମରେ ଆପଣଙ୍କୁ ଖୁସି ମିଳିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଜନ୍ମଚନ୍ଦ୍ର ଆପଣଙ୍କର ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରୁ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। କାରଣ ଜନ୍ମଚନ୍ଦ୍ରରେ ଦେଖିବେ ଦିନଟି ଆଜି ଆପଣଙ୍କୁ ବହୁତ ଖୁସିରେ ଆଜି ଆପଣଙ୍କର କଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟରେ ଗୋଟେ ଉନ୍ନତିର ଗୋଟେ ଯୋଗ ଆଜି ବି ରହୁଛି। ହଠାତ୍ କିଛି ଧନଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶତ୍ରୁମାନେ କେତେକାଂଶରେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ତଥାପି ମାନେ ଯେଉଁ ପ୍ରକାର ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ଗୋଟେ ମତଭେଦ କିଛି କାମରେ ରହୁଥିଲା, ଆଜି ସେ ମତଭେଦ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। କିଛି ନୂଆ ଜିନିଷ ପ୍ରତି ବହୁତ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ଆଜି ଆସିବ। ଲୋକମାନଙ୍କର ସହିତ ମିଳାମିଶା କରିବାର ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କ ମଧ୍ୟ ଆସିପାରେ। ତୀର୍ଥସ୍ଥାନକୁ ଯାତ୍ରା କରିବେ, ଦେବଦର୍ଶନ କରିବେ। ମାନେ ଦେଖିବେ ଆଜି ଜନ୍ମଚନ୍ଦ୍ରରେ ବହୁତ ବଢ଼ିଆ ବଢ଼ିଆ ସମୟଟି ଆପଣଙ୍କ ପାଇଁ ରହୁଛି। ତେଣୁ ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ବହୁତ ଆଜ୍ଞା ସମାଧାନ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ପିଙ୍କ କଲର ବସ୍ତ୍ର ପିନ୍ଧନ୍ତୁ ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ତାପରେ ଆପଣଙ୍କର ଶୁଭ ସଂଖ୍ୟା ଆଜି ରହୁଛି 3। ଏଇ ଆହୁରି ସମୟଟାକୁ ଅତି ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ରହିଲେ ନା ଆଜ୍ଞା, ଯେତିକି ଧନ ଆପଣଙ୍କୁ ଆଜି ମିଳିବାର ଅଛି, ଆଜି ବହୁତ ପ୍ରଚୁର ଧନ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଦେଖି ଯେମିତି ଆଜି କାମ କରିବେ, ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଅର୍ଥାତ୍ କ'ଣ ଗୋଟେ ଅନିଦ୍ରା କଷ୍ଟ ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବେ, କିଛି ଖୁସି ମଧ୍ୟ ମିଳିବ, କିନ୍ତୁ ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବା ଟିକେ ଆଜି ଆପଣଙ୍କୁ କଷ୍ଟଦାୟକ ଟିକେ ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆକ୍ରୋଶର ମଧ୍ୟ ଶିକାର ମଧ୍ୟ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଅଳ୍ପ ଲାଭର ଯୋଗ, ଖର୍ଚ୍ଚାନ୍ତ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଆଉ ଯେଉଁ ଖର୍ଚ୍ଚ ବି ରହିବ, କିଛି ବୁଲାଚଲାରେ ବି ଆଜି ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିପାରେ। ଦୂରସ୍ଥାନକୁ ଆଜ୍ଞା ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, କାରଣ ଯାନବାହନରେ ସତର୍କତା ଆପଣମାନେ ଅବଲମ୍ବନ କରନ୍ତୁ। ହଠାତ୍ କୌଣସି ପ୍ରକାର ମାନେ କଷ୍ଟ ଆଜି ଆପଣଙ୍କ ମନକୁ ଆଜି ଆସିପାରେ, ତେଣୁ ସେଥିପ୍ରତି ସତର୍କ ଟିକେ ରହିବେ। ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ପରିବାର ଭିତରେ ସହଯୋଗର ମିଳିବା ଯେଉଁ କମ୍ ରହୁଛି, ଆପଣମାନେ ପରିବାର ପ୍ରତି ଅତ୍ୟଧିକ ଆଜି ଟିକେ ସମୟ ଟିକେ ଆଜି ଆପଣମାନେ ବି ଦିଅନ୍ତୁ। ଦେଖିବେ ନୂତନ ବନ୍ଧୁତା ଆଜି ସ୍ଥାପନ ହେବ। ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଆଜି ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ କିଛି ଗୋଟେ ଆଲୋଚନା ମଧ୍ୟ ଆଜି ରହିପାରେ। ତଥାପି ମାନେ ଦେଖିବେ ଗୋଟେ ମୌଜ ମଜଲିସ କରିବାରେ ବି ଆଜି କେତେ ସମୟ ମଧ୍ୟ ଆଜି ଆପଣ ମଧ୍ୟ ଦେଇପାରନ୍ତି, କିନ୍ତୁ ଆଜି ଅର୍ଥକୁ ନେଇ ଅନର୍ଥ ଆଜି ରହିପାରେ। ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ନଚେତ୍ କିଛି ଆପଣଙ୍କୁ ଘାଟା ହେବାର ସମ୍ଭାବନା ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ଆଜି ରହିବେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଆଜି ମନକୁ ଆପଣଙ୍କ ଏତେଟା ସନ୍ତୁଷ୍ଟତା ଆଜି ଆସିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଦ୍ୱନ୍ଦ୍ୱ ଭିତରେ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲମ୍ବା ଶୁଭଦାୟକ ଆଜି ଦେଖାଦେବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଆଜି ରହୁଛି। ତେଣୁ ଆପଣମାନଙ୍କର ପାଇଁ ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ ରଙ୍ଗର। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ଏଇ ଯେଉଁ ଅଳ୍ପ କିଛି ସମସ୍ୟା ଆପଣଙ୍କ ଜୀବନରେ ଆସିବାର ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଏକାଦଶ ଚନ୍ଦ୍ର, ତଥାପି ଆଜି ଆପଣଙ୍କର ଘାତବାର ବି ଆପଣଙ୍କର ଭୋଗ ରହୁଛି।
ଆଶା କରିଥିବା କାମରୁ କିଛି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନେ ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବଡ଼ ଆଶା କରୁଛନ୍ତି, ବଡ଼ ଆଶାଟା ଆପଣଙ୍କୁ ନିରାଶ ଭାବ ଦେଇ ମାନେ ଦେଖା ଦେଇପାରେ, କିନ୍ତୁ ଆପଣ ଦେଖିବେ କେତେ ଗୁଡ଼ିଏ ନ ହେଉଥିବା କାମ ବି ଆପଣଙ୍କର ହେଇଯିବ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମିଳିବ ଯେ ଟିକେ ଡେରି ଡେରି ହେବ, କାରଣ ଘାତବାର ଭୋଗ ରହୁଛି। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଯାତ୍ରାରେ ଆଜି ଆପଣଙ୍କୁ କିଛି ବିଳମ୍ବିତ ମଧ୍ୟ ଟିକେ ରହିପାରେ। ଶାରୀରିକ କଷ୍ଟରୁ ଆଜି ମଧ୍ୟ କିଛି ମୁକ୍ତି ମିଳିବ। ବହୁତ ସମୟ କର୍ମକ୍ଷେତ୍ରରେ ଆଜି ଆପଣ ଦେବେ, ଆଉ କର୍ମକ୍ଷେତ୍ରରେ ବହୁତ ବି ପରିଶ୍ରମ ଆଜି ବି ଟିକେ ଅତ୍ୟଧିକ କରିବାକୁ ପଡ଼ିବ, ଆଉ ସେ ପରିଶ୍ରମରେ ବି ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ବି ଆଜି ସ୍ଥାପନା କରିବେ, କିନ୍ତୁ ନିନ୍ଦୁକମାନେ ତ ନିନ୍ଦା ଆପଣଙ୍କୁ ଆଜି କରିବେ। ତଥାପି ନିନ୍ଦୁକମାନଙ୍କ ପ୍ରତି ଆପଣମାନେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ କର୍ମ ପ୍ରତି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଆପଣମାନଙ୍କୁ ସମୟ ଟିକେ ମଧ୍ୟ ଦେବା ପାଇଁ ପଡ଼ିପାରେ। ଦେଖିବେ, ଯେଉଁ ପ୍ରକାର ବିରୋଧ କେତେ ଗୁଡ଼ିଏ ଆସୁଥିଲା, ଆଜି ବିରୋଧ ମଧ୍ୟ ଆଜି ଆପଣଙ୍କର କଟିଯିବ। ବହୁତ ଆପଣଙ୍କୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। ପାରିବାରିକ ଉତ୍ସବ ମଧ୍ୟ ଆଜି ରହିପାରେ, ବା କୌଣସି ପ୍ରକାର ମାନେ ବିବାଦିତ ନିଷ୍ପତ୍ତି ନେଇ ଯେଉଁ ବିବାଦିତ ହେଇ ପଡ଼ୁଥିଲେ, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ପାଖରୁ ବହୁତ ମାନେ ସମ୍ପର୍କ ଆଜି ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଆଉ ପିଲାମାନଙ୍କ ପାଇଁ ବି ବହୁତ ଆଜି ମାନେ ମନ ମଧ୍ୟ ଖୁସି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବ। କାରଣ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଏକାଦଶ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତାପରେ ବି ଦେଖନ୍ତୁ, କିଛି ଗୋଟେ ଶୁଭ କାମରେ ଯେମିତି ଗୋଟେ ଗ୍ରହଣର ଯୋଗ, ଯେ ପୂର୍ଣ୍ଣମୀର ଚନ୍ଦ୍ରର ଯେଉଁ ପ୍ରକାର ଧଳା ଉଜ୍ଜଳ ଆଲୋକରେ ଯେତେବେଳେ ଗ୍ରହଣ ଆଜ୍ଞା ଆସିଯାଏ, ସେତେବେଳେ ଜହ୍ନ ଅଧା ଦେଖାଯାଆନ୍ତି। ତେଣୁ ଆଜି ଆପଣଙ୍କର ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଆମେ ଯାହା ବି କିଛି କରିବା, ଭାବି ଚିନ୍ତିକିରି କାମ କରିବା। କାହାରି ସହିତ ଆପଣ ଆଜି ଉଚ୍ଚବାଚ କରନ୍ତୁ ନାହିଁ। ନିଜର କ୍ରୋଧକୁ ଟିକେ ଆଜି ଶାନ୍ତ ରଖନ୍ତୁ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା, ଶୁଭ ସଂଖ୍ୟା ଆଜି ରହିଛି 4। ଅଳ୍ପ ଯେଉଁ ବିପଦ କିଛି ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି ପ୍ରତି ଦଶମ ଚନ୍ଦ୍ର ବି ଭୋଗ, ଘାତବାର ମଧ୍ୟ ଆଜି ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହୁଛି। ଦେଖିବେ, ଆଜି ଆପଣଙ୍କୁ କେତେକାଂଶରେ ଆଜି ଖୁସି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ବିବାଦିତ ସ୍ତରରୁ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ପାରିବାରିକ ସହଯୋଗ ମିଳିବ। କ'ଣ କହିଲେ, ଆଜି ଗୋଟାଏ ରହୁଛି ଆପଣଙ୍କ ପାଇଁ ଶାନ୍ତି ଏବଂ ଖୁସି, ଏ ଦୁଇଟି ଯାକ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବା ଆବଶ୍ୟକ। କାହିଁକି ମୁଁ କହୁଛି ଆଜ୍ଞା, ଆପଣ ଗୋଟେ କଥା କହିବେ ଯେ କି ଆପଣ ତ କହୁଛନ୍ତି ବଢ଼ିଆ ମିଳିବ, ଫେରେ ଧୈର୍ଯ୍ୟ କ'ଣ ଧରିବୁ? ତା ଭିତରେ ଆଜ୍ଞା କହିଛି ନା, ଘାତ ବାର ଟିକେ ଭୋଗ ହେବା ପାଇଁ ରହୁଛି। ବିଭିନ୍ନ ମାନେ କ'ଣ କହିଲେ, କାମ ହେଉଥିବ, ଟିକେ ଅଟକି ଯିବ, ଆପଣ ଭାବିବେ ଯେ କାମଟା ମୋର ହେଇପାରିବନି। ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ହେଇଯିବ। ଦଶମ ଚନ୍ଦ୍ର ରହୁଛି, ଘାତ ବାରର ପ୍ରଭାବ ଟିକେ ରହିବ ଆଜ୍ଞା। ତା ମାନେ ନୁହେଁ ଯେ କାମ ଅଟକି ଯିବ। ବଡ଼ ଆଶା କରିଥିଲେ କିଛି କାମ କରିବା ପାଇଁ, ସେ କାମରେ ଟିକେ ମାନେ ରହିବ, ଅଳ୍ପ ଟିକେ ମାନେ ଆପଣଙ୍କର ଅଟକି ଯିବ। ତଥାପି ଆଜି କେତେ କାମ ଆପଣମାନେ ଦେଖିବେ, ଦୈନନ୍ଦିନର ଯେତିକି ଆବଶ୍ୟକ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ମୁଣ୍ଡ ଟେକିବେ, କିନ୍ତୁ ଶତ୍ରୁମାନେ ଆଜି ଏତେଟା ଆପଣଙ୍କୁ ମାନେ କ୍ଷତି କରିପାରିବେ ନାହିଁ। ନିନ୍ଦୁକମାନେ ନିନ୍ଦା କରିବେ, ତାଙ୍କର କାର୍ଯ୍ୟ ସେ ଆଜ୍ଞା ନିନ୍ଦା କରିବେ। ତେଣୁ ତାଙ୍କ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ସମୟ ଟିକେ ଦିଅନ୍ତୁ। କର୍ମକ୍ଷେତ୍ର କିନ୍ତୁ ଆପଣମାନେ ଜଗିଥାନ୍ତୁ। କର୍ମକ୍ଷେତ୍ର କିଛି ସମସ୍ୟା ଆଜି ଟିକେ ଆସିପାରେ, ତେଣୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପ୍ରତି ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି କଲର, ଆପଣଙ୍କର ଶୁଭ ସଂଖ୍ୟା 8। ସମସ୍ୟାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ନବମ ଚନ୍ଦ୍ର ଭୋଗ ଆଜ୍ଞା ରହୁଛି। ଦେଖିବେ, କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦିତ ଆପଣ ରହୁଥିଲେ, ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ନୂତନ ଯୋଜନାରେ ଲାଭ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ପ୍ରତି ବହୁତ ମନ ଭିତରେ ଆଜି ଉତ୍ସାହ ମଧ୍ୟ ରହିବ। ଏବଂ କିଛି ଯେଉଁ ପ୍ରକାର କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି କିଛି କିଣାକିଣି ମଧ୍ୟ ଆଜି କରିପାରନ୍ତି। ବ୍ୟବସାୟୀରେ ଉନ୍ନତିର ଯୋଗ ରହିବ। ଆର୍ଥିକ ସଙ୍କଟ ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ ହେବାର ମଧ୍ୟ ଯୋଗ ରହୁଛି। ବନ୍ଧୁବାନ୍ଧବଙ୍କର ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। ଦୂରସ୍ଥାନକୁ ବି ଯାତ୍ରା ଆଜି ମଧ୍ୟ କରିବେ। ସୁମିଷ୍ଟ ଭୋଜନ ପ୍ରାପ୍ତିର ଯୋଗ।
କାରଣ ଆପଣମାନଙ୍କର ସମୟଟା ଆଜି ବହୁତ ଉନ୍ନତିଦାୟକ ରହିଛି। ତଥାପି ଆମମାନଙ୍କୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକୁ ନିରୀକ୍ଷି ପରୀକ୍ଷି ଆଜି କାମ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଆଜ୍ଞା ଅର୍ଥ ଅଛି, କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ବହୁତ ଲାଭ ମିଳିବ। କିନ୍ତୁ ଦେଖି ଚାହିଁକି ଆଜି କିଣାକିଣି କରନ୍ତୁ, ନହେଲେ ଠକାମିରେ ଆଜି ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ତଥାପି ସାହି ପଡ଼ିଶା ଆପଣମାନଙ୍କର ଉନ୍ନତି ଦେଖି ସାହି ପଡ଼ିଶାମାନେ ଆଜି ତାଙ୍କର କିଛି ନା କିଛି ଗୋଟେ କଥାରେ ଆପଣଙ୍କୁ ଆଜି ଅପୋଜ କରିବେ। ତେଣୁ ତାଙ୍କ ପ୍ରତି ଆପଣମାନେ ମୁହଁତୋଡ଼ ଜବାବ ଦିଅନ୍ତୁ। ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। କୌଣସି ପ୍ରକାର ମନ ଭିତରେ ଆପଣମାନେ ଆଜି ମାନେ ଗୋଟେ ଆଳସ୍ୟ ଭାବ ଆଜି ଆଣନ୍ତୁ ନାହିଁ। ବୀରଦର୍ପ ଭଳି କର୍ମକ୍ଷେତ୍ର ଉପରେ ଆପଣ ଆଜି ଆଗେଇ ଚାଲନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଜି ଖୁସି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର, ଆପଣଙ୍କର ଶୁଭ ସଂଖ୍ୟା 10। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖି ଚାହିଁ ଟିକେ ଆଜି କାମ କରିବେ, କାରଣ ଅଷ୍ଟମ ଚନ୍ଦ୍ରରେ ଶାରୀରିକ କଷ୍ଟ ଦେଖା ଦେଇପାରେ। ଶତ୍ରୁମାନେ ଅତ୍ୟଧିକ ଟିକେ ମୁଣ୍ଡ ଟେକିବେ। ବିଭିନ୍ନ ପ୍ରକାର କାମରେ କିଛି ବିଳମ୍ବିତ ଟିକେ ରହିବ। କର୍ମକ୍ଷେତ୍ର ଉପରେ କିଛି ଉଚ୍ଚବାଚ ମଧ୍ୟ ରହିପାରେ। ତୀର୍ଥାଟନର ଯୋଗ ରହୁଛି। ପିଲାମାନଙ୍କ ପ୍ରତି ସମସ୍ୟା ମଧ୍ୟ ଆଜି ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଟିକେ ଆଜି କମ୍ ରହିବ। କୌଣସି ପ୍ରକାର କ୍ଷତିର ଗୋଟେ ସମ୍ଭାବନା ରହୁଛି। ବିଭିନ୍ନ ଗଠନମୂଳକ କାମରେ ଆପଣ ଯେଉଁ ସନ୍ତୁଷ୍ଟତା ଆସୁଥିଲା, ଗଠନମୂଳକ କାମରେ ବି ଆଜି କିଛି ବିରୋଧ ମଧ୍ୟ ଆଜି ଆସିପାରେ। ଭାବିଥିବା କାମ ଆଜି କେତେକାଂଶରେ ବିଳମ୍ବିତ ଟିକେ ରହିବ। ମାତ୍ର ପାରିବାରିକ ସହଯୋଗ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ଯାତ୍ରା ବି ଆଜି ଲାଭ ମିଳିବ। ତଥାପି ଆଜି ଦେଖି ଚାହିଁ କାମ କରିବେ। ଗାଡ଼ି ଚଳାଚଳି ପ୍ରତି ଆଜି ସାବଧାନତା ରହିବେ। ଅଷ୍ଟମ ଚନ୍ଦ୍ର ହେତୁ ଶାରୀରିକ କଷ୍ଟ, ମାନସିକ କଷ୍ଟ ଟିକେ ଦେଖା ଦେଇପାରେ। ତେଣୁ ସତର୍କତାର ସହ ଆପଣମାନେ ଆଜି କାମ କରନ୍ତୁ। ପିଲାମାନଙ୍କ ପ୍ରତି ଆଜି ଆପଣ ଯତ୍ନବାନ ହୁଅନ୍ତୁ। ଆପଣମାନଙ୍କର କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କୁ କଚେରୀ ମାମଲାକୁ ବି ଟାଣି ନେଇପାରେ। ସତର୍କତା ଟିକେ ଆଜି ଟିକେ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଆଜି ଟିକେ କମ୍ ଟିକେ ରହିବ। ମହିଳାମାନେ ମାନସିକ ଅଶାନ୍ତି ଦେଇ ଟିକେ ଆଜି ଗତି କରିବାର ଯୋଗ ରହୁଛି। ସମୟ ଟିକେ ଆଜି ଆପଣ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି। ଦେଖି ଚାହିଁ ଆଜି ଆପଣମାନେ କାମ କରନ୍ତୁ, ଭାବି ଚିନ୍ତିକରି ନିଷ୍ପତ୍ତି ନିଅନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମୟଟିକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆଜ୍ଞା ଆପଣମାନେ ତ ବିଷ୍ଣୁଙ୍କର ଭକ୍ତ, ଭଗବାନ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ନଚେତ୍ କୌଣସି ବିଷ୍ଣୁ ମନ୍ଦିରରେ କିଛି କଦଳୀ ଆଜି ଆପଣମାନେ ଦାନ ଦିଅନ୍ତୁ। ଆପଣଙ୍କର କେତେ ଗୁଡ଼ାଏ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁରାଶି ପ୍ରତି ସପ୍ତମ ଚନ୍ଦ୍ର, ଭାବିଥିବା କଥା କେତେକାଂଶରେ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ଫଳପ୍ରାପ୍ତି ଘଟିବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନୂଆ ନୂଆ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ଆସିବ। ଆନୁଷ୍ଠାନିକ କ୍ଷେତ୍ରରେ ଲାଭ ପ୍ରାପ୍ତିର ଯୋଗ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେବଦର୍ଶନ ମଧ୍ୟ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଆଜି ଆପଣଙ୍କୁ କିଛି ଆନନ୍ଦ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଭାବିଥିବା କାମ କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ବିବାଦିତ ହୋଇପଡ଼ୁଥିଲେ, ଆଜି ସେ କାମରୁ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମାନ ସମ୍ମାନ ମିଳିବାର ଗୋଟେ ଯୋଗ। ପ୍ରତିଷ୍ଠା ପ୍ରତିପତ୍ତି ଆଜ୍ଞା ମିଳିବା ଟିକେ କମ୍ ରହିବ, କିନ୍ତୁ ବହୁତ ଆଜି ମାନସିକ ଖୁସି ଆଜି ଆପଣଙ୍କୁ ଅନୁଭବ ଆପଣମାନେ ଆଜି କରିବେ। କୋର୍ଟ କଚେରୀ ମାମଲାରେ ବି ଆଜି ସମାଧାନ ମଧ୍ୟ ଆଜି ରହିପାରେ। ତଥାପି ବନ୍ଧୁ ବର୍ଗମାନଙ୍କ ସହିତ ସୁସମ୍ପର୍କରେ ଆଜି ଆପଣ ଆପ୍ୟାୟିତ ମଧ୍ୟ ହେବେ। ଦୂରସ୍ଥାନକୁ ଯାତ୍ରା କରି ଖୁସି ଅନୁଭବ କରିବେ। କିଛି ଅର୍ଥ ସଙ୍କଟର ସମାଧାନ ଆଜି ରହିବ। ପିଲାମାନଙ୍କ ପ୍ରତି ବହୁତ ମନ ଭିତରେ ଆଗ୍ରହ ଆଜି ଆପଣ ଅନୁଭବ କରିବେ। ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଆଜି ଆପଣଙ୍କର ରହିବ। ହେଉଥିବା ସମସ୍ୟାକୁ ସମାଧାନ କରି ଆପଣମାନେ ଲୋକଲୋଚନ ମଧ୍ୟ ଆଜି ପ୍ରଶଂସିତ ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଖରେ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ହଳଦୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା ରହିଛି ଆଜି 10। ଅଳ୍ପ କିଛି ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଗୃହରେ ରହିଥିବା ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କର ସେବା କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ। ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ କାର୍ଯ୍ୟ କରିଚାଲନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶି, ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ ମାନେ ଜିନିଷ ପ୍ରତି ଆପଣ ଆସକ୍ତି ଥିଲେ, ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ।
ମାତ୍ର ଥଣ୍ଡାଜନିତ ରୋଗ ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଯେଉଁ ବିବାଦିତ ହୋଇପଡ଼ୁଥିଲା, ଆଜି କର୍ମକ୍ଷେତ୍ର ଉପରେ ଆଜି ବହୁତ ଆପଣଙ୍କୁ ସହଯୋଗ ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ପାରିବାରିକ ଖୁସି ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆନନ୍ଦ ପାଇବେ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଆଜି ମିଳିବ, କିନ୍ତୁ ନୂଆ ନୂଆ କାମରେ କିଛି ଧନ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ବାକି ଥିବା ଧନ ଆଜି ଆପଣଙ୍କୁ ମିଳିପାରେ ବା ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ବାକ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, କିଛି ଜିନିଷ କିଣାକିଣି କଲେ ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଆଜି କିଛି ନୂଆ ପ୍ଲାନିଂ ମଧ୍ୟ ଆଜି ଆପଣ କରିବେ। ପ୍ଲାନିଂରେ ଆଜି ଆପଣ ବହୁତ ସକ୍ସେସ୍ ଆପଣ ଆଜି ରହିବେ। ଏବଂ ବିଭିନ୍ନ ପ୍ରକାର କାମକୁ ନେଇ ଯେଉଁ ପ୍ରକାର କିଛି ଆପଣ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆଜି ଆସିବ। କୋର୍ଟ କଚେରୀ ମାମଲାରେ ବି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର ସମସ୍ୟାକୁ ସମାଧାନ କରି ଲୋକଲୋଚନରେ ଆଜି ଆପଣ ପ୍ରଶଂସିତ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ କଲର। ଆପଣମାନଙ୍କର ଶୁଭ ସଂଖ୍ୟା 7। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପଞ୍ଚମ ଚନ୍ଦ୍ର, କାର୍ଯ୍ୟରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ବନ୍ଧୁ ଗୃହରେ ଖୁସି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ ସତ, କିନ୍ତୁ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଗୃହରେ ଉତ୍ସବ ଦେଖା ଦେଇପାରେ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମଧ୍ୟ ଆଜି ମିଳିବ। ଋଣ କରିଥିଲେ ଋଣ ଆଜି ପରିଶୋଧ ମଧ୍ୟ ଆଜି କରିପାରନ୍ତି। ଶତ୍ରୁମାନେ ଆଜି କେତେକାଂଶରେ କଟିଯିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିଛି ଧନଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ଅଚାନକ ଦୂରସ୍ଥାନକୁ ଯାତ୍ରା କରିବେ। ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କିଛି ମତାନ୍ତର ରହିଥିଲା, ଆଜି କେତେକାଂଶରେ ମତାନ୍ତର ମଧ୍ୟ ତୁଟିଯିବ। ଆପଣ ଦେଖିବ ବହୁତ ବଢ଼ିଆ ରହୁଛି ସମୟ ଆପଣଙ୍କ ପାଇଁ। ସାହି ପଡ଼ିଶାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଆଜି ଆପଣଙ୍କୁ ସମସ୍ୟାର ସମାଧାନ କରିବାରେ ସୁଯୋଗ ଆଜି ଆପଣଙ୍କୁ ବହୁତ ଆସିବ। ବଡ଼ ଆଶା କରିଛନ୍ତି, ପୂର୍ଣ୍ଣତାର ବିଳମ୍ବ ରହିବ, ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କାହାରି ପ୍ରତି ଆପଣମାନେ କୌଣସି ପ୍ରକାର ବକ୍ତବ୍ୟମାନ ମଧ୍ୟ ଦିଅନ୍ତୁ ନାହିଁ। ହସି ହସି କାମ କରନ୍ତୁ। ପରିବାର ପ୍ରତି ସମୟ ଟିକେ ଦିଅନ୍ତୁ। ଯେ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା ତାକୁ ସାମ୍ନା କରନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ଆଜି ମନ ଭିତରେ କିଛି ଶ୍ରଦ୍ଧା ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା କିମ୍ବା ନୀଳ ରଙ୍ଗର ଆପଣମାନେ ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା। କିଛି ଆଜି କିଣାକିଣି କରିବେ। ଅର୍ଥ ସଙ୍କଟ ଟିକେ ଦେଖା ଦେଇପାରେ। ଅର୍ଥକୁ ନେଇ କିଛି ଅନର୍ଥ ମଧ୍ୟ ରହିବ। ଆଜି କିଛି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ବିଳମ୍ବିତ ଟିକେ ରହିବ। କିଛି ପ୍ରକାର କାମରେ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। ମାତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିଛି ଖୁସି ଆଜି ଆପଣ ମିଳିବ। ପୁରୁଣା ବନ୍ଧୁଙ୍କର ଦର୍ଶନ ମିଳିବ। ଯେଉଁ ପ୍ରକାର ଆପଣ କିଛି କାମରେ ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦିତ ସ୍ଥାନରୁ ଆଜି ମଧ୍ୟ ଆଜି ମୁକ୍ତି ମିଳିବ। ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଅଳ୍ପ ଲାଭ ଆଜି ଆପଣଙ୍କୁ ମିଳୁଛି। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ଶତ୍ରୁମାନେ ଆଜି ମୁଣ୍ଡ ଟେକିବେ। ତଥାପି ଦେଖିବେ କିଛି କାମକୁ ନେଇ ଆଜି ଗୋଟେ ହଟଚମଟ ମଧ୍ୟ ଆଜି ରହିପାରେ। ଆପଣମାନେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। କାମ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କର ହେବ। ଭାବିଥିବା କାମ ଟିକେ ବିଳମ୍ବ ରହିବ, କିନ୍ତୁ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଧୈର୍ଯ୍ୟ ଧରନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଆଜି ବହୁତ ସମୟ ଟିକେ ଦିଅନ୍ତୁ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ବହୁତ ଆଜି ଆପଣମାନେ ଖୁସି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଲାଭଦାୟକ ରହିବା ଟିକେ ଆଜି କମ୍ ରହୁଛି। ତେଣୁ ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ସମୟଟିକୁ ସୁନ୍ଦର ଭାବରେ ଆପଣମାନଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆପଣମାନେ ଧ୍ୟାନ କରନ୍ତୁ ବା ଗୋଟେ ମନ୍ତ୍ର ଆପଣମାନେ ମନେ ରଖନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଠାନମ ବାଚଂ ମୁଖଂ ସ୍ତମ୍ଭୟ ପଦଙ୍କିଳୟ ବୁଦ୍ଧି ବିନାଶୟ ହ୍ଲିଂ ଓଂ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ।
ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ବା ମହାପ୍ରଭୁ ସମସ୍ତ ପ୍ରକାର କାମରେ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ଆପଣମାନେ ମଧ୍ୟ ନୂଆ ବର୍ଷରେ ଶପଥ ନେଇ ଚାଲନ୍ତୁ, କାହାରି ପ୍ରତି ଆପଣମାନେ ଅନ୍ୟାୟ କରନ୍ତୁ ନାହିଁ କି ଆପଣମାନଙ୍କର କଥାରେ କୌଣସି ଲୋକ ଯେମିତି ମନ ଯେମିତି କଷ୍ଟ ନୁହେଁ। ପରିବାର ପ୍ରତି ସମ୍ମାନ ଦିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କୁ ବି ସମ୍ମାନ ଦିଅନ୍ତୁ। ତା ସହିତ ଏଇଭଳି ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।